ଶରୀରର ବିଭିନ୍ନ ଅଂଶ ଉପରେ ପିଲାମାନେ ଜାଣିବେ। ତାପରେ ଆମର ଆଖି ଦ୍ୱାରା ଆମେ କ'ଣ କରୁଛେ, କାନ ଦ୍ୱାରା ଆମେ କ'ଣ କରୁଛେ, ହାତରେ ଆମେ କ'ଣ କରୁଛେ, ହାତରେ ଆମେ କ'ଣ କରୁଛେ, ଆଖିରେ କ'ଣ, ଆଖିର କାର୍ଯ୍ୟ କ'ଣ, ମାନେ ଆଖି ଦ୍ୱାରା ଆମେ କ'ଣ କରୁଛେ, କାନରେ ଆମେ କ'ଣ କରିପାରୁଛେ, ଏ ବିଭିନ୍ନ ଅଂଶର କାର୍ଯ୍ୟ ବିଷୟରେ ଜାଣିବେ। ଶରୀରର ବିଭିନ୍ନ ଅଂଶର କାର୍ଯ୍ୟ ବିଷୟରେ ଜାଣିବେ। ତାପରେ ଏଇଟା ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ମାତ୍ରା ବିଷୟରେ ଜାଣିବେ। ଆ କାଠ ଔକାର ପର୍ଯ୍ୟନ୍ତ ମାତ୍ରା ବିଷୟରେ ପିଲା ଜାଣିବେ। ଆ କାଠ ଔକାର ପର୍ଯ୍ୟନ୍ତ ମାତ୍ରା ବିଷୟରେ ପିଲା ଜାଣିବେ। ଏଇଟା ହେଉଛି ଗୋଟେ ସମୟ ଜାଣିବା ପାଇଁ ଗୋଟେ ଘଣ୍ଟାର ଆମେ କରିକି ଆଣିଛୁ। ପିଲାମାନେ ଏଥିରେ ସମୟ ଜାଣିବେ। 1 ଘଣ୍ଟା 60 ମିନିଟ୍, 1 ମିନିଟ୍ 60 ସେକେଣ୍ଡ, ଏଥିରେ ଏ ଉପରେ ବି ଜାଣିବେ, ଧାରଣା ପାଇବେ। ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା, ସେକେଣ୍ଡ ଘଣ୍ଟା ଉପରେ ଧାରଣା ପାଇବେ। ତାପରେ AM PM ଉପରେ ପିଲାମାନେ ବି ଧାରଣା ପାଇବେ। AM କାହାକୁ କୁହାଯାଏ, PM କାହାକୁ କୁହାଯାଏ, ତା ଉପରେ ଧାରଣା ପାଇବେ। ଏଥିରେ ବିଭିନ୍ନ ଫୁଲ, ଫଳ ଆଉ ପନିପରିବା ବିଷୟରେ ପ୍ରଥମ ଶ୍ରେଣୀ ପିଲାମାନେ ଜାଣିବେ, ତା ନାଁ କହିବେ, ଆଉ କେଉଁ ଫୁଲର ରଙ୍ଗ କେମିତିଆ ସେଇଟା ବି କହିବେ। ଏସବୁ ଉପରେ ପିଲାମାନେ ଜାଣିବେ। ଏଇଟା ଯୋଗ ଉପରେ, ଦଶକ ଯୋଗ ଉପରେ ପିଲାମାନେ ଜାଣିବେ। ମନେକର 15 ଆଉ 12 ଆମେ ମିଶେଇବା, ତାହେଲେ ଦଶକ ଘରେ ଉପରେ କାଠି, ଏଇ କାଠିକି ରଖିବା, ମାନେ ଦଶକ ଘରେ 10ଟା, ଗୋଟେ ବିଡ଼ାରେ 10ଟା କାଠି, ଏକ ଘରେ ହେଲା 5ଟା, 10 ଘରେ ହେଲା ଗୋଟେ ବିଡ଼ା। ତାପରେ 12 ମିଶେଇବା ତ ତଳେ ହେଉଛି ଏକ ଘରେ ରହିବ 2ଟା, 10 ଘରେ ରହିବ ଗୋଟେ ବିଡ଼ା କାଠି। ତାପରେ ଆକୁ ସବୁ ତଳକୁ ଆଣିକି ଆକୁ ସବୁ ଆମେ କ'ଣ କରିବା, ଏଇଟାକୁ ତଳକୁ ଆଣିବା, ଏଇଟାକୁ ତଳକୁ ଆଣିଲେ, ଏଇଟାକୁ ତଳକୁ ଆଣିଲେ ମିଶାଣ 15 12 ମିଶିଲେ ଯାହା ପିଲାମାନେ ଜାଣିପାରିବେ।